ଆପଣମାନେ ଦେଖିପାରୁଛନ୍ତି 22/7/2025 ଏ ଯେଉଁ ନୋଟିସଟା, ଏ ଯେଉଁ ନୋଟିସରେ ଆପଣମାନଙ୍କର ଯେଉଁ ରହିଛି, ଏଇଟା OISF ସମ୍ବନ୍ଧରେ ଯେଉଁ ଆମର ଦୁଇଟା ବାଟାଲିୟନ ପାଇଁ ଏଇଟା ଗୋଟେ ପ୍ରପୋଜାଲ୍ ଦିଆଯାଇଥିଲା, ଯାହାକି ଏଇ ଯେଉଁ ଦୁଇଟା ବାଟାଲିୟନ ବର୍ତ୍ତମାନ ସାଙ୍କସନ୍ ହେଇଯାଇଛି। ଏଇଟା ଆମର ଆକାଉଣ୍ଟ ଡିପାର୍ଟମେଣ୍ଟକୁ ଏଇଟା ପଠାଯାଇଛି। ଯେଉଁ ଆମର ଯେଉଁ ଅଛନ୍ତି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ସିଏ ପଠାଇଛନ୍ତି ଆକାଉଣ୍ଟ ଡିପାର୍ଟମେଣ୍ଟକୁ। ଆକାଉଣ୍ଟ ଡିପାର୍ଟମେଣ୍ଟ ଏକୁ ଆପ୍ରୁଭାଲ୍ ଦେଇସାରିଲା ପରେ ଇଏ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଯିବ। ୟା ପୂର୍ବରୁ ଯେଉଁ ବାଟାଲିୟନ ଆପଣଙ୍କର ସାଙ୍କସନ୍ ହେଇଥିଲା, ଏବେ ବର୍ତ୍ତମାନ ଆଉ ଦୁଇଟି ବାଟାଲିୟନ ମଧ୍ୟ ଆପଣଙ୍କର ଆପ୍ରୁଭାଲ୍ ହେଇସାରିଛି। ଯଦି ଆମେ ଦେଖିବା, ମାତ୍ର ତିନୋଟି ବାଟାଲିୟନ ଅଲରେଡ଼ି ଆସିବ ପଦବୀ। ଯଦି ଦେଖିବା, ପାଖାପାଖି ଆପଣଙ୍କର 3000 ପ୍ଲସ୍ ପଦବୀ ଆପଣଙ୍କର ଆସିବ, 3000 ପ୍ଲସ୍ ପଦବୀ ଆପଣଙ୍କର ଆସିବ। ଇଏ ଯେଉଁ ଆପଣଙ୍କୁ କୁହାଯାଇଛି 1944, ଏ ଯେଉଁ 1944 ଗୋଟି ପଦବୀ, 1944 ଗୋଟି ପଦବୀ ସବୁ ଆସିବନି। ଇଏ ସବୁ ପଦବୀ ଆପଣମାନଙ୍କର ଯେଉଁ ରହିଲା, ତ ଆପଣଙ୍କର ଦୁଇଟା ଯେଉଁ ବାଟାଲିୟନ ଯେଉଁ ଅଛି, ଦୁଇଟା ଯେଉଁ ବାଟାଲିୟନ ତା ପାଇଁ ଇଏ ଆପଣମାନଙ୍କର ଆପ୍ରୁଭାଲ୍ ହେଇଛି। ତ କେବଳ ଆମର ଯେଉଁ ରହୁଛି କନେଷ୍ଟବଳ ଯେଉଁଟା ରହିଲା, ସେଇଟା ହେଉଛି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ। 1350 ରହୁଛି କନେଷ୍ଟବଳରେ ଇଏ ଦୁଇଟା ବାଟାଲିୟନ ପାଇଁ। ୟା ପୂର୍ବରୁ ଯେଉଁଟା ଆମର ଆପ୍ରୁଭାଲ୍ ହେଇଥିଲା ଥିଲା, ତ ତାକୁ ଯଦି ମିଶାଇଦେବା, ୟାକୁ ଯଦି ମିଶାଇଦେବା, ତାହେଲେ 3000 ପ୍ଲସ୍ ଆପଣଙ୍କର ହେଇଯିବ ପଦବୀ। ଆଉ ବାକି ଯେଉଁ ଆମର ସବ୍ ଇନ୍ସପେକ୍ଟର ହେଇଗଲା, ଆପଣଙ୍କ ଇନ୍ସପେକ୍ଟର ହେଇଗଲା, ଇନ୍ସପେକ୍ଟର ଆପଣଙ୍କ promotional post, assistant sub inspector, ଏସବୁ ଆପଣମାନଙ୍କର କ'ଣ ଡାଇରେକ୍ଟ ରିକ୍ରୁଟମେଣ୍ଟ। ତେଣୁ ଏବେ ଯେଉଁ ଆମର SI recruitment ଚାଲିଛି, ତାର ଜଏନିଂ ହେଇସାରିଲା ପରେ ପିଲାମାନେ ତ ଏଠିକି ହିଁ ଆସିବେ। ଆଉ ହାବିଲଦାର ତ ପ୍ରମୋସନାଲ ପୋଷ୍ଟ ଆପଣ ଜାଣିଥିବେ। କିନ୍ତୁ ମୋର କହିବାର କଥା ଏହା ଯେ ଏଇ ଯେଉଁ ନୋଟିସରେ ଆପଣଙ୍କର ଯାହା ଅଛି ମୁଁ ସବୁ ଜିନିଷ କହିବି, କିନ୍ତୁ ଗୋଟେ ଦୁଃଖର କଥା ଏହା ଯେ କିଛି ଲୋକ ଆପଣମାନଙ୍କର କିଛି ନୂଆ ୟୁଟ୍ୟୁବର ମାନେ ଆସୁଛନ୍ତି, ସେମାନେ କହୁଛନ୍ତି କ'ଣ ନା ରିକ୍ରୁଟମେଣ୍ଟ ଆସିଯାଇଛି। ଗୋଟେ ଦୁଃଖର କଥା ଏହା ଯେ ଆଜିକାଲି କାହାକୁ ବା କ'ଣ ବା କହିବା, ସମସ୍ତେ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ସମସ୍ତେ IPS IAS officer ନିଜକୁ କହୁଛନ୍ତି। ତ ନୂଆ ନୂଆ ୟୁଟ୍ୟୁବର ଆସୁଛନ୍ତି ଭାଇ, ସେମାନେ ଯାହା ପାର୍ତା ବି କହୁଛନ୍ତି। ଲେଡ଼ିସ୍ ମାନେ ବି ଆସୁଛନ୍ତି, ସେମାନେ ବି କହୁଛନ୍ତି। ଲେଡ଼ିସ୍ ମାନେ ଯେଉଁମାନେ କିଛି ସେମାନଙ୍କର ଲେଡ଼ିସ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ମୁଁ କାହାକୁ ସେମିତି ଗୋଟେ ପର୍ଟିକୁଲାର ନାଁ ନେଇ କହୁନି। ମୁଁ ଏତିକି କହିବି, ସୋସିଆଲ ମିଡ଼ିଆରେ ଯେଉଁମାନେ ପୋଲିସ ବିଭାଗରେ ଯେକୌଣସି ଇନଫର୍ମେସନ୍ ଦେଉଛନ୍ତି, ମୁଁ ସେମାନଙ୍କୁ କହିବି ଆପଣମାନେ ପ୍ରପର୍ ଇନଫର୍ମେସନ୍ ଦିଅନ୍ତୁ, କାହିଁକିନା ଏଇଟା ପୋଲିସ ବିଭାଗର ଇନଫର୍ମେସନ୍। ତେବେ ଆପଣମାନେ ଭୁଲ ଇନଫର୍ମେସନ୍ ଦିଅନ୍ତୁ ନାହିଁ। ବହୁତ ଭଲ ଭଲ ୟୁଟ୍ୟୁବର ଅଛନ୍ତି ଆଜ୍ଞା। ମୁଁ ସମସ୍ତଙ୍କୁ କହୁନି ଯେ ମୁଁ କେବଳ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ତା ନୁହେଁ। ମୁଁ ବି ବେଳେବେଳେ ମୋର ଭୁଲ ହେଇଯାଏ। କିଛି ଜିନିଷ ଯଦି ମୋର ଭୁଲ ହେଇଯାଏ, ପରବର୍ତ୍ତୀ ସମୟରେ ତାକୁ କ୍ଷମା ମାଗେ, ତାକୁ ସେ ଭିଡ଼ିଓ ମଧ୍ୟ ଡିଲିଟ୍ କରିଦିଏ। ଆଉ ଏମିତି ଭଲ ଭଲ ୟୁଟ୍ୟୁବର ଅଛନ୍ତି ଆମର, ଦେଖନ୍ତୁ FM Manoj ଭାଇ। FM Manoj ଭାଇଙ୍କର ଚ୍ୟାନେଲରେ ବହୁତ ଭଲ ଇନଫର୍ମେସନ୍ ଆସେ, ମାନେ ପରଫେକ୍ଟ ଇନଫର୍ମେସନ୍ ଆସେ। ଆଉ ତାଙ୍କର ବ୍ୟକ୍ତିଗତ ସମସ୍ୟା ପାଇଁ ହୁଏତ କିଛି କାରଣ ଥାଇପାରେ, ତାଙ୍କର ଭିଡ଼ିଓ ଏବେ ସୁଦ୍ଧା ଆସୁନି, କିନ୍ତୁ ସିଏ ବି ଭଲ ଇନଫର୍ମେସନ୍ ଦିଅନ୍ତି। ବାକି ବହୁତ ସାରା ୟୁଟ୍ୟୁବର ଅଛନ୍ତି, ସେମାନେ ଭଲ ଇନଫର୍ମେସନ୍ ଦେଉଛନ୍ତି। କିନ୍ତୁ କିଛି କିଛି ୟୁଟ୍ୟୁବର ମାନେ ଆସୁଛନ୍ତି, ମାନେ ଯାହା ତା ଗାଇ ଦେଉଛନ୍ତି, ପିଲାମାନେ ବି ତାଙ୍କ କଥା ବିଶ୍ୱାସ କରୁଛନ୍ତି। ଗୋଟେ ଦୁଃଖର କଥା ଯେ ପିଲାମାନଙ୍କର ଭୁଲ ଯେଉଁମାନେ ତମମାନଙ୍କର ମାଇଣ୍ଡ ସେତିକି ରହିବା ଦରକାର। ଆପଣମାନେ ଖାଲି ଫିଜିକାଲ ଫିଟ୍ ଥିବେ ଚାକିରିଟା ପାଇବେ ତାହା ନୁହେଁ, ସେ ଯୁଗ ଗଲାଣି। ଏବେ ଯେଉଁ ଯୁଗ 2025 ଯୁଗ, 2021 ପରେ ଯେଉଁ ନୂଆ ଆଇନ ବନିଗଲା, ଫାଷ୍ଟ ଯେଉଁ ଫିଜିକାଲ ଥିଲା ଏବେ ରିଟିନ୍ ହେଲା। ତ ଆପଣଙ୍କ ମେଣ୍ଟାଲିଟି ଆପଣମାନଙ୍କର ଷ୍ଟ୍ରଙ୍ଗ ରହିବା ଦରକାର। କେବଳ ଫିଜିକାଲି ଷ୍ଟ୍ରଙ୍ଗ ଥିବେ ଆପଣ ଚାକିରିଟା ପାଇବେ ତାହା ନୁହେଁ, ଏବେ ମେଣ୍ଟାଲିଟି ଷ୍ଟ୍ରଙ୍ଗ ଦରକାର। କାହିଁକିନା ଯେଉଁ କ୍ରିମିନାଲ ମାନେ ସେମାନେ ବି ତାଙ୍କ ପୋଲିସ ଠାରୁ ବହୁତ ଦୁଇ ଗୁଣା ଆଗରେ ଅଛନ୍ତି। ତେଣୁକରି
ସେଥିପାଇଁ ଆପଣମାନଙ୍କୁ ମୁଁ ସଜେଷ୍ଟ ଦେଉଛି, ସବୁବେଳେ ଅଫିସିଆଲ ୱେବସାଇଟ୍ ଚେକ୍ କରନ୍ତୁ। ଅଫିସିଆଲ ୱେବସାଇଟ୍ ଦେଖିଲେ ଆପଣ ସବୁକିଛି ପରଫେକ୍ଟ ଇନଫର୍ମେସନ୍ ପାଇଯିବେ। ଠିକ୍ ଅଛି।
ତ ମୋର କହିବାର କଥା ଏହା ଯେ ଏଇ ଯେଉଁ ଆମର ଯେଉଁ ନୋଟିସ୍ କଥା ଯଦି କହିବା, ଇଏ ନୂଆ ବାଟାଲିୟନ କ୍ରିଏସନ୍ କରାଯାଇଛି। ଏ ଯେଉଁ ନୂଆ ବାଟାଲିୟନ ପାଇଁ ଯେଉଁ କ୍ରିଏସନ୍ ହେଇଛି, ଦୁଇଟା ବାଟାଲିୟନ ପାଇଁ ଏତିକି ଏତିକି ଆପଣଙ୍କର ପଦବୀ ଆସିବ, ଯେମିତି ଆପଣ କନେଷ୍ଟବଳଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ବାହାରିବ। ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ପ୍ରିପାରେସନ୍ କରୁଛ OISF ପାଇଁ ବିଶେଷ କରିକି ମୁଁ ସେମାନଙ୍କୁ ଅନୁରୋଧ କରିବି, ଆପଣମାନେ ଦେଖନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ସେଲ୍ଫ ଷ୍ଟଡି କରିବା ପାଇଁ। ସେଲ୍ଫ ଷ୍ଟଡି ନ କଲେ ଆପଣ ଚାକିରି ପାଇପାରିବେ ନାହିଁ, କାହିଁକିନା ଆପଣମାନେ ଜାଣିଥିବେ ଯେଉଁ କ୍ୱେଶ୍ଚନ୍ ଲେବୁଲ୍ ସବୁ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ଆସୁଛି। ଆପଣମାନେ ଓଡ଼ିଆ ଲାଙ୍ଗୁଏଜଟାକୁ ଛାଡ଼ିଲା ପରେ ବାକି ସବୁ ଇଂଲିଶ ଲାଙ୍ଗୁଏଜରେ ଆସୁଛି। ଆପଣମାନଙ୍କର ତ ଭୁଲ ଏହା ଯେ ଆପଣମାନେ 24 ଘଣ୍ଟା ମୋବାଇଲରେ ଭିଡ଼ିଓ ଦେଖିବା, ମୋବାଇଲରେ ଆପଣମାନେ କ୍ଲାସ୍ ଦେଖିବା। ତ ଆପଣମାନେ କାହା ସମସ୍ତ କାହାର କଥା ଆପଣ କିଏ ଆପଣଙ୍କୁ ମୋଟିଭେଟ୍ କରିଦେଲା, ତ ମୋଟିଭେଟ୍ ହେଇଗଲେ, ତ ତାଙ୍କ କୋର୍ସଟା କିଣିଦେଲେ। ଭାଇ ଦେଖ, ସମସ୍ତେ ନିଜ ନିଜ ବିଜନେସ୍ ପାଇଁ ମୋଟିଭେଟ୍ କରିବେ। ତେଣୁକରି ଆପଣମାନେ ଥରେ ଚିନ୍ତା କରନ୍ତୁ, ଯୁଗ ସେତେବେଳେ ଥିଲା, ମୋବାଇଲ ଯୁଗ ନଥିଲା, ପିଲାମାନେ ଚାକିରି ପାଉଥିଲେ କି ନ ପାଉନଥିଲେ? ଆପଣମାନେ ଯେଉଁ ପାଠ ପଢ଼ିକି ଆସିଛନ୍ତି, ପ୍ରଥମରୁ ଆପଣମାନେ ଯେଉଁ ଦଶମ ଶ୍ରେଣୀ ଯାଏ ପାଠ ପଢ଼ି ଆସୁଛନ୍ତି, ଆପଣଙ୍କର ମୋବାଇଲରେ ପାଠ ପଢ଼ିକି ଆପଣ ଦଶମ ଶ୍ରେଣୀ ପାସ୍ କରୁଛନ୍ତି? ବହି ପାଠ ବହିରେ ଆପଣ ପଢ଼ୁଛନ୍ତି ନା ପଢ଼ୁନାହାନ୍ତି? ଯେଉଁ ସାର୍ ବି ଆପଣଙ୍କୁ ପାଠ ପଢ଼ୁଛନ୍ତି, ସେ କେଉଁଥିରେ ପାଠ ପଢ଼ୁଛନ୍ତି? ସେ କ'ଣ ମୋବାଇଲରେ ସବୁ କ'ଣ ସେ ନିଜେ ରିସର୍ଚ୍ଚ କରୁଥିଲେ କି? ସବୁ ବହିରୁ ନା। ତେଣୁ ମୋର କହିବାର କଥା ଏହା ଯେ ଆପଣମାନେ ଯେତିକି ସମୟ ପାଠ ପଢ଼ୁଛନ୍ତି, ତ ତାର ଅଧା ଟାଇମ୍, ମାନେ ଅଧିକରୁ ଅଧିକ ଟାଇମ୍ ଆପଣମାନେ ସେଲ୍ଫ ଷ୍ଟଡି କରନ୍ତୁ, ମାନେ ବହି ଦେଖି ପାଠ ପଢ଼ନ୍ତୁ। ବହୁତ ସାରା ପିଲା ଦେଖନ୍ତୁ କଟକ ଭୁବନେଶ୍ୱରରେ ଲାଇବ୍ରେରୀ ଯାଇକି ପାଠ ପଢ଼ୁଛନ୍ତି। କାହିଁକି ପାଠ ପଢ଼ୁଛନ୍ତି ଲାଇବ୍ରେରୀରେ? ଥରେ ଥରେ ଚିନ୍ତା କରନ୍ତୁ। ଦେଖ, ଯେପର୍ଯ୍ୟନ୍ତ ଆପଣମାନେ ବହିରେ ଯେକୌଣସି ଜିନିଷ ନ ପଢ଼ିବେ, ସେ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷ ଶୁଣିଲେ ସୁଦ୍ଧା ଆପଣ ମନେ ରଖିପାରିବେ ନାହିଁ। ଆପଣମାନେ 24 ଘଣ୍ଟା ମୋବାଇଲରେ ପାଠ ପଢ଼ିବେ, ସାର୍ ପାଠ ପଢ଼ିବେ, ସାର୍ ଆପଣଙ୍କୁ ବୁଝେଇବେ, ଆପଣମାନେ ଗପ ଶୁଣିଲା ବେଳେ ଫିଲ୍ମ ଦେଖିଲା ଲାଗିବ, ଆପଣ ତାକୁ ଦେଖିଲେ। କିନ୍ତୁ ଏକ୍ଜାମ୍ ହଲ୍ରେ ଗଲା ପରେ ଆପଣ ପଢ଼ିବେ, ସେତେବେଳେ ମନେ ଥିବନି, କାରଣ ଆପଣ ଯେପର୍ଯ୍ୟନ୍ତ ବହିରୁ ନ ପଢ଼ୁଛନ୍ତି ସେ ପର୍ଯ୍ୟନ୍ତ ଆପଣ କିଛି ଜାଣିପାରିବେନି। ସେଥିପାଇଁ ଆମର ମୁଁ ଆପଣଙ୍କୁ ପ୍ରମୋସନ୍ କରିଦେଉଛି, ଆପଣ କହିଦେଉଛି ବୋଲି ତାହା ନୁହେଁ। ଆପଣ ମାର୍କେଟରୁ କିଣନ୍ତୁ କିମ୍ବା ଆପଣ ଯେକୌଣସି ଜାଗାରୁ ବହି କିଣନ୍ତୁ, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ।
ନ୍ୟୁ ଏଡ଼ିସନ୍ ମାନେ ନୂଆ ପବ୍ଲିକେସନ୍ରେ ଗୋଟେ ବହି ଅଛି, ଯେଉଁଟା ମୋତେ ଠିକ୍ ଲାଗିଲା। ମୋତେ ୟା ପୂର୍ବରୁ ବହୁତ ପବ୍ଲିକେସନ୍ ଯୋଗାଯୋଗ କରିଥିଲେ, ମୁଁ କ'ଣ ପାଇଁ କହିଲିନି ସେଇ ତାଙ୍କ ବହି ବିଷୟରେ। ମୁଁ ଦେଖିଲି ଭାଇ, ଯେଉଁଠି ଆମକୁ ସୁବିଧା ଅଛି, ଯେଉଁଠି ଆମକୁ କିଛି ଫାଇଦା ମିଳିବ, ସେଇ ଜିନିଷଟା ସେଇ ବହି ବିଷୟରେ ମୋତେ କହିବା ଦରକାର। ଏଇ ଯେଉଁ ପବ୍ଲିକେସନ୍ ବିଷୟରେ ମୁଁ କହୁଛି, ନୂଆ ବହି ଆମର ଆସିଛି, ବର୍ତ୍ତମାନ ପିଲାମାନେ ନେଉଛନ୍ତି, ବହୁତ ପିଲା ନେଲେଣି ବହିକୁ। ଆମର OISF ଆଉ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏଇ ଦୁଇଟା ରିକ୍ରୁଟମେଣ୍ଟକୁ ଡେଡିକେଟ୍ କରୁଛି। ଦୁଇଟା ରିକ୍ରୁଟମେଣ୍ଟ ପାଇଁ ଏ ବହିଟା ହେଲ୍ପଫୁଲ୍। ଆପଣମାନେ OISF ପାଇଁ ବହି କିଣିବେ, ପୁଣି ଡିଷ୍ଟ୍ରିକ୍ଟ ପୋଲିସ ବାହାରେ ତା ପାଇଁ ବହି କିଣିବେ। ଆପଣଙ୍କର ପଇସା କମ୍ ପଇସାରେ, ଆପଣମାନଙ୍କର ପଇସା ବଞ୍ଚିବ, କମ୍ ପଇସାରେ ଆପଣମାନେ ଭଲ ଜିନିଷ ପାଇବେ। ଆପଣମାନେ ଯାହା ବି ଷ୍ଟଡ଼ି ମେଟେରିଆଲ୍ କିଣୁଛନ୍ତି, ଭଲ ଷ୍ଟଡ଼ି ମେଟେରିଆଲ୍ କିଣନ୍ତୁ। ଖାଲି ମୋଟା ମୋଟା ବହି, ଆପଣମାନେ ଚିକଣିଆ ଚିକଣିଆ କଥା ଲେଖା ହେଇଥିବ, ସେଇ ଜିନିଷ କିଣିଲେ କି ଲାଭ ହେବନି। ତ ଆପଣମାନେ ଯେକୌଣସି ଷ୍ଟଡ଼ି ମେଟେରିଆଲ୍ କିଣୁଛନ୍ତି, ଆପଣ ଥରେ ଚେକ୍ କରନ୍ତୁ, ଆପଣଙ୍କ ସିଲାବସ୍ ଇଏ ଅଛି ତ, ସିଲାବସ୍ ଯାହା ଯାହା ଅଛି ସେଇ ଜିନିଷ ଏଥିରେ ବହିରେ ଅଛି ତ। ଆଉ ଆପଣମାନେ କିଛି ସିଲାବସ୍ ନଥିବ, ଯାହା ତା ବହି କିଣିଦେଇକି ମାନେ ରଖିଦେବେ ଘର, ମାନେ ଥାକ କରିଦେବେ, ଏକ୍ଜାମ୍ ପାଇଁ ପଢ଼ୁଥିବେ, ସେ ବହିରେ କିଛି ନ ଆସିଲେ ଗଲା, ଟାଇମ୍ ଲସ୍, ପଇସା ବି ଖର୍ଚ୍ଚ। ତେଣୁ କରିକି ମୁଁ ଆପଣଙ୍କୁ ଯେଉଁ ବହି ବିଷୟରେ କହୁଛି, ଏଇଟା ବହୁତ ଭଲ ବହି। ଏଇଟା ବିଶେଷ କରିକି OISF ଆଉ ଡିଷ୍ଟ୍ରିକ୍ଟ ପୋଲିସ ଏହା ପାଇଁ ଆପଣଙ୍କ ଡେଡିକେଟ୍ କରାଯାଇଛି, ଯାହାକି ଆପଣଙ୍କର ସିଲାବସ୍ 7ଟା ସିଲାବସ୍ ଯାହା ଅଛି, ଆମର ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, କି ଆପଣମାନଙ୍କର ଯେଉଁ ଆମର ସିଚୁଏସନାଲ୍ ଆୱାରନେସ୍ ହେଇଗଲା, କମ୍ପ୍ୟୁଟର ହେଇଗଲା, ତ ଯାହା ବି କିଛି ଆପଣଙ୍କ ସିଲାବସ୍ ଅଛି, ସବୁ ସିଲାବସ୍ର ସବୁ କିଛି ଆପଣଙ୍କର ଏଇ ବହିରେ ଅଛି। ତେଣୁ ଆପଣମାନେ ଏଇ ବହି ଯଦି ନେବା ପାଇଁ ଚାହୁଁଛନ୍ତି, ଏ ବହୁତ କମ୍ ମୂଲ୍ୟରେ ଆପଣ ପାଇବେ। ବହି ସହିତ ପୁଣି ମକ୍ ଟେଷ୍ଟ, ଯେଉଁ ଆପଣ ମକ୍ ଟେଷ୍ଟ ସବୁ ଦେଉଛନ୍ତି ୟୁଟ୍ୟୁବରେ, ଆପଣମାନଙ୍କର ଯେଉଁ ଆପ୍ରେ ଦେଉଛନ୍ତି, ଆପ୍ ପାଇଁ ଆପଣମାନେ ଡାଉନଲୋଡ଼ କରିବେ, ତାପରେ ଆପଣଙ୍କ ଡାଟା ଖର୍ଚ୍ଚ କରିବେ, ପୁଣି ଆପଣମାନେ ସେଥିରେ ଆପ୍ରେ ସବୁ ମାନେ କ'ଣ ମକ୍ ଦେବେ। ମକ୍ ଦେଲେ ଆପଣମାନେ ଚାକିରି ପାଇଯିବେ, ଏଇଟା ସବୁଠା ଭୁଲ ଜିନିଷ। ମକ୍ଟା ଏଇଥିପାଇଁ ଦିଆଯାଏ ନିଜର ଏକ୍ଜାମ୍ ଲେଭେଲକୁ ଚେକ୍ କରିବା ପାଇଁ। ଯେପର୍ଯ୍ୟନ୍ତ ନ ପଢ଼ିକି ମକ୍ ଦେଲେ କ'ଣଟା କରିବ? ଫାଷ୍ଟ ପଢ଼ିବା ଦରକାର। ଏ ବହିରେ ସବୁ ଅଛି, ବହିରେ ପଢ଼, ତାପରେ ମକ୍ ଦେବ। ସେଇ ମକ୍ ପାଇଁ ତ ଅଫଲାଇନ୍ ଏକ୍ଜାମ୍ ଯେହେତୁ ହେବ ଆମର OSC ମାନେ OISF district ପୋଲିସ constable, ତ ଅଫଲାଇନ୍ ଏକ୍ଜାମ୍ ହେଲେ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ସବୁ ରହିବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ରହିବ? ସବୁ ଆପଣଙ୍କର ଏଇ ଯେଉଁ ଅଫଲାଇନ୍ କ୍ୱେଶ୍ଚନ୍ ରହିବ। ତ ସେଇ mock test, offline mock test ମଧ୍ୟ ଚାରିଟା ଆପଣଙ୍କୁ ଦିଆଯାଉଛି। ଏଇ ଯେଉଁ ଅଫଲାଇନ୍ ମକ୍ ଟେଷ୍ଟ ଆପଣ ନିଅନ୍ତୁ, ତା ସହିତ ବହି ମଧ୍ୟ ନିଅନ୍ତୁ। ଇଏ ମକ୍ ଟେଷ୍ଟ ଆଉ ବହି ବହୁତ କମ୍ ମୂଲ୍ୟରେ ଆପଣ ପାଇବେ। 440 ଭିତରେ ଆପଣଙ୍କର ପଢ଼ି ହେଇଯାଉଛି ମକ୍ ଟେଷ୍ଟ ଆପଣଙ୍କର ବହି। ଯଦି ନେବା ପାଇଁ ଚାହୁଁଛ, ମୁଁ ଯେଉଁ ନମ୍ବର ଦେଇଛି ସେ ନମ୍ବର ଯୋଗାଯୋଗ କର। ବହୁତ ସାରା ପିଲା ନେଲେଣି। ଆପଣ ନିଜ ଘରେ ଯେଉଁଠି ଥିବେ, ଓଡ଼ିଶାରେ ଥାଆନ୍ତୁ, ଓଡ଼ିଶା ବାହାରେ ଥାଆନ୍ତୁ, ଯେଉଁ ଜାଗାରେ ଥିଲେ ବି ସୁଦ୍ଧା ଆପଣମାନେ କୋରିୟର କରିପାରିବେ। ଏଇଟା ପୋଷ୍ଟାଲ ଜରିଆରେ କୋରିୟର ହେଉଛି, କୌଣସି ପ୍ରକାର ଫ୍ରଡ଼୍ ହେଉନି। ଆପଣମାନେ ନିଜର ଆଡ୍ରେସ୍ ଦେବେ, ନିଜର ପୋଷ୍ଟାଲ ଆଡ୍ରେସ୍ ଦେବେ, ନିଜ ଘରକୁ ମଧ୍ୟ ପୋଷ୍ଟାଲରେ ଆପଣଙ୍କ କୋରିୟର ହେବ। ବାକି ରହିଲା ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି।
ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଗୋଟେ ଚ୍ୟାଲେଞ୍ଜ କଥା, ସେଥିପାଇଁ ମୁଁ ସବୁ ଜିନିଷ କହିପାରିବିନି ଭିଡ଼ିଓରେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ମୋର ଏକ ନୂଆ ଚ୍ୟାନେଲ୍ ଅଛି ପୋଲିଟିଫେନ୍ସ ରାକେଶ, ଆପଣମାନେ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସେଇ ଚ୍ୟାନେଲରେ ଆପଣଙ୍କୁ ସବୁ ଜିନିଷ ଖୋଲା ରୂପେ ଆପଣମାନଙ୍କୁ ସବୁ ସତ କଥା କହିବି। ଆଉ ଏଜ୍ ରିଲାକ୍ସେସନ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କଲେ କ'ଣ ହେଲେ ଆପଣମାନେ ପାଇବେ। ତା ସହିତ ଏଜ୍ ରିଲାକ୍ସେସନ୍ ବିଷୟରେ ଆପଣ ଜାଣିଛନ୍ତି, ବହୁତ ସାରା ଇଏ ହୁଏ। ତେଣୁ କରିକି ମୁଁ ସବୁ କଥା ତ କହିପାରିବି, କିନ୍ତୁ ଆପଣମାନେ ମୋର ଯେଉଁ ନୂଆ ଚ୍ୟାନେଲ୍ ଅଛି ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବିଶେଷ କରିକି ଓଭରେଜ୍ ପିଲା, ତ ସେମାନଙ୍କ କଥା ମୁଁ କହିବି ସେଇ ଚ୍ୟାନେଲରେ। ବାକି ରହିଲା ବର୍ତ୍ତମାନ ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବ, ତା ପାଇଁ ମଧ୍ୟ ନିହାତି ରୂପେ ପ୍ରିପାରେସନ୍ କରନ୍ତୁ।